ନମସ୍କାର। ଆଜି ଆମେ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଛନ୍ତି ଶିଳ୍ପରୁ, ବିନିର୍ମାଣ ଉଦ୍ୟୋଗ, ଆଲୁମିନିୟମ ଶିଳ୍ପ। ଇଏ ଗୋଟିଏ ମଧ୍ୟ ଲୌହ ଇସ୍ପାତ ଶିଳ୍ପ ପରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନଟି ଦେଖୁଥିବେ ଯେ ଲଙ୍ଗ କ୍ୱେଶ୍ଚେନ୍ ଅଛି, ୟା ଭିତରେ ମଧ୍ୟ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ମଧ୍ୟ ରହିଛି। ଆଲୁମିନିୟମ ଶିଳ୍ପର ଏକ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି। ୟାକୁ ଆମେ ପଏଣ୍ଟ କରିଛେ। ତ ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ପଏଣ୍ଟ ଅଛି ଯେଉଁ ସେକେଣ୍ଡ, ଅର୍ଥାତ୍ ଲୌହ ଇସ୍ପାତ ଶିଳ୍ପ ପରେ ଇଏ ହେଉଛି ଦ୍ୱିତୀୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଭାରତବର୍ଷରେ। ତାର ଦ୍ୱିତୀୟ ପଏଣ୍ଟକୁ ଯିବା। ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ମିନ୍ସ ଆଲୁମିନିୟମର ଚାହିଦା ଦିନକୁ ଦିନ ବଢ଼ୁଛି କାହିଁକି? ଇଏ ଗୋଟିଏ 2 ନମ୍ବର ସମ୍ବଳିତ ପ୍ରଶ୍ନ ମଧ୍ୟ ହୋଇପାରେ। ତ ସେଥିପାଇଁ ମୁଁ ଦୁଇଟି ପଏଣ୍ଟ କରିଛି। ନକବି ଶିଳ୍ପ, ଇଏ ହେଉଛି ନମନୀୟ, କଳଙ୍କି ରୋଧକ ଏବଂ ବିଦ୍ୟୁତ ସୁପରିବାହୀ। ତେଣୁ ଶିଳ୍ପ କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଏ, ନକବି ଶିଳ୍ପ। ଦେନ୍ ଦଲୁଷିତ ବିକଳ୍ପ ଧାତୁ। ଏହାର ଅର୍ଥ ହେଉଛି ଆପଣ ଇଏ ହେଉଛି ଗୋଟେ ବିକଳ୍ପ ଧାତୁ ଭାବରେ ଏହାର ବହୁଳ ଆଦୃତ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଚାଲିଛି। ଏହା କେଉଁ କେଉଁ ଧାତୁର ଇଏ ବିକଳ୍ପ ଆମେ ଦେଖିବା। ଦସ୍ତା, ଦ ଫର ଦସ୍ତା, ଲୁହା ଏବଂ ସୀସା, ତମ୍ବା। ଯେହେତୁ ସେଗୁଡ଼ିକର ପରିମାଣ ସୀମିତ ଅଛି, ତ ଏଇ ଯେଉଁ ଆଲୁମିନିୟମ ତାର ବିକଳ୍ପ ଧାତୁ ଭାବରେ ବହୁଳ ବ୍ୟବହାର କରାଯାଉଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେନ୍ 3 ନମ୍ବରକୁ ଆମେ ଯିବା। ଲକ୍ଷ୍ୟ କରୁଥିବେ, 1 ଟନ୍ 6 ଟନ୍, ଅର୍ଥାତ୍ 6 ଟନ୍ ବକ୍ସାଇଟ୍ରୁ 1 ଟନ୍ ଆଲୁମିନିୟମ ଉତ୍ପାଦିତ ହୁଏ। ଏ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। ଇଏ ମଧ୍ୟ ଗଲା। ତା ପରବର୍ତ୍ତୀ ପ୍ରଶ୍ନ ପଏଣ୍ଟକୁ ଯିବା। ବକ୍ସାଇଟ୍ରୁ ସିଧାସଳଖ ଆମକୁ ଆଲୁମିନିୟମ ମିଳିନଥାଏ। ବକ୍ସାଇଟ୍ରୁ ପ୍ରଥମେ ମିଳେ ଆଲୁମିନା, ଦେନ୍ ଆଲୁମିନିୟମ। କ୍ଲିଅର ହେଲା? ଆପଣ ଏଟାକୁ ମଧ୍ୟ ଲକ୍ଷ୍ୟ ରଖନ୍ତୁ। 5 ନମ୍ବର ପଏଣ୍ଟଟି ଦେଖନ୍ତୁ, ଯେଉଁ ରହିଛି ବିଦ୍ୟୁତ ଶକ୍ତି। ମାନେ ଏଇ ଯେଉଁ ଆଲୁମିନିୟମ ଶିଳ୍ପ ପାଇଁ ମୁଖ୍ୟ ଯେଉଁ ଏନର୍ଜି ଦରକାର, that is electricity. ଏବଂ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଏଥିରେ ଇଲେକ୍ଟ୍ରିସିଟି ଯେତେ ଖର୍ଚ୍ଚ ହେଉଛି, 30ରୁ 40% କେବଳ ଇଲେକ୍ଟ୍ରିସିଟିରେ ହିଁ ଚାଲିଯାଏ। ବୁଝିହେଲା? ତାପରେ ଆମେ ଦେଖିବା ତାପର ପଏଣ୍ଟ, 6 ନମ୍ବର ପଏଣ୍ଟକୁ ଯିବା। ଇଣ୍ଡିଆରେ ଆମର କେତୋଟି ଅଛି? ଇଣ୍ଡିଆରେ ଯାହା ବହିରେ ଆମର ଅଛି, ଇଣ୍ଡିଆରେ ଆଠଟି ଆଲୁମିନିୟମ ଶିଳ୍ପ ରହିଛି ଏବଂ ଓଡ଼ିଶାରେ ତନ୍ମଧ୍ୟରୁ ତିନୋଟି ଅଛି। ତା ପାଇଁ ମୁଁ ରଖିଛି ବାନାହି। ବାନାହି ଅର୍ଥ ଆପଣ ବୁଝିବେ ବାଲକୋ, ନାଲକୋ, ହିଣ୍ଡାଲକୋ। ବୁଝିହେଲା? ଦେନ୍ ଆମ କେରଳ, ପଶ୍ଚିମବଙ୍ଗରେ ଅଛି, କିନ୍ତୁ ଆଉ କେତୋଟି କ୍ୱେଶ୍ଚନ୍ ଆସିପାରେ, ସେଥିପାଇଁ ଛତିଶଗଡ଼ରେ କୋରବା ଏବଂ ରେଣୁକୁଟ, ୟୁପିର ରେଣୁକୁଟ ଏବଂ ତାମିଲନାଡ଼ୁର ମେଟୁର, ଏ ମଧ୍ୟ ମନେ ରଖିଥାନ୍ତୁ। ତା ପରବର୍ତ୍ତୀ ପଏଣ୍ଟଟି ଅଛି ବାର୍ଷିକ ଉତ୍ପାଦନ। ବାର୍ଷିକ ଉତ୍ପାଦନର ପରିମାଣ ହେଉଛି ଆମର ଭାରତବର୍ଷରେ ବର୍ତ୍ତମାନ 2100 ନିୟୁତ ଟନ୍, 2100 ମିଲିୟନ ଟନ୍ ବା ନିୟୁତ ଟନ୍ ଉତ୍ପାଦନ ଚାଲିଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ପାଖରେ ଯାହା ଅଛି ଆମେ ଦେଖିବା। ପ୍ରଶ୍ନ ରହିଛି ଯାନ୍ତ୍ରିକ ଉଦ୍ୟୋଗରୁ। ମୁଁ କିଛିଟି ପ୍ରଶ୍ନ ଏଥିରେ ଆଡ଼୍ କରିଛି। ଆ ପରବର୍ତ୍ତୀ ଭିଡ଼ିଓରେ ସେଟା ମୁଁ ପୁରା ନେଇକି ଆସିବି, ସାରିବି ଏଟାକୁ। ତ ବର୍ତ୍ତମାନ ଆମେ ଦେଖିବା ଯେ ଯାନ୍ତ୍ରିକ ଉଦ୍ୟୋଗରେ ଅଛି ପ୍ରଶ୍ନ ତିନୋଟି। ଏଥିରେ କେବଳ ଅବଜେକ୍ଟିଭ ଆସିବ। ବୁଝିହେଲା? ତେଣୁ ମନେ ରଖିବା ବହୁତ ଦରକାର। ତ ଆମେ କରିଛେ ଝାରା, ପଦୁ, ମଭ, ଉହ। ଏଇ ଯେଉଁ କୋଡ୍ ୱାର୍ଡ ଦିଆଯାଇଛି, ଝା ଫର ଝାଡ଼ଖଣ୍ଡ, ରା ଫର ରାଞ୍ଚି। ଆପଣ ଜାଣିଥିବେ ଝାଡ଼ଖଣ୍ଡର ରାଞ୍ଚି। ତ ରାଞ୍ଚିରେ କ'ଣ ଅଛି ନା HEC, Heavy Engineering Corporation, ଭାରୀ ଇଞ୍ଜିନିୟରିଂ ନିଗମ। କ'ଣ ପାଇଁ ଅଛି? କ'ଣ ସେଠି ହେଉଛି ନା ଲୌହ ଇସ୍ପାତ ଶିଳ୍ପ ପାଇଁ ବିଶାଳକାୟ ମେସିନ୍ ନିର୍ମାଣ ହେଉଛି ସେଠି। ବୁଝିହେଲା ଏଥର? ଦେନ୍ ପଦୁ, ପଶ୍ଚିମବଙ୍ଗର ଦୁର୍ଗାପୁର। ଏଠି କ'ଣ ହେଉଛି ନା ଖଣି ଶିଳ୍ପ ପାଇଁ, ଖଣି ଖାଦାନ ପାଇଁ ବଡ଼ ବଡ଼ କ୍ରେନ୍ ସବୁ ନିର୍ମାଣ କରାଯାଉଛି। ଓକେ, ଦେନ୍ ମଭ ଆଣ୍ଡ ଉହ। ମଭ ଉହ ଅର୍ଥାତ୍ ମଧ୍ୟପ୍ରଦେଶର ଭୋପାଳ ଏବଂ ଉତ୍ତରପ୍ରଦେଶର ହରିଦ୍ୱାର। ଭେଲ, ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ଯେଉଁ ରହିଛି ଆପଣ, ସେଠି କ'ଣ ତିଆରି ହେଉଛି? ବିଦ୍ୟୁତ ଶିଳ୍ପ, ଅର୍ଥାତ୍ ଆମେ କହିପାରିବା ବିଦ୍ୟୁତର ସମସ୍ତ ପ୍ରକାର ଯନ୍ତ୍ରପାତି ଆଉ ବୈଦ୍ୟୁତିକ ଟର୍ବାଇନ୍, ବଡ଼ ବଡ଼ ଟର୍ବାଇନ୍ ମଧ୍ୟ ସବୁ ଏଠି ନିର୍ମାଣ କରାଯାଉଛି। ତ ନେକ୍ସଟ ଆମେ ପରବର୍ତ୍ତୀ ଯିବା ପରବର୍ତ୍ତୀକୁ। ତ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଗଲାଣି କାଗଜ ଶିଳ୍ପକୁ ଲକ୍ଷ୍ୟ କରନ୍ତୁ।
ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ଆପଣଙ୍କର କାଗଜ ଶିଳ୍ପରେ ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍ ଆସିବାର ଚାନ୍ସ ନାହିଁ। 2 ମାର୍କିଆ ଯେଉଁ ଆସିବ ମୁଁ କହିବି, 1 ମାର୍କ ମଧ୍ୟ ରହିଛି। ତ ଆମେ ମନେ ରଖିବା, ସର୍ବପ୍ରଥମେ ଆମ ଭାରତରେ ଯନ୍ତ୍ର ଦ୍ୱାରା କାଗଜ 1860 ମସିହାରେ ପ୍ରସ୍ତୁତ କରାଯାଇଥିଲା। ଦେନ୍ 2 ନମ୍ବର ପଏଣ୍ଟରେ ଅଛି BI। BI means before independence। ସ୍ୱାଧୀନତା ପୂର୍ବରୁ ଆମ ପାଖରେ ସବୁ 15ଟି ଥିଲା କାଗଜ କଳ ଏବଂ ସେଥିରୁ ବାର୍ଷିକ 1 ଲକ୍ଷ ଟନ୍, 1 LT ଉତ୍ପାଦିତ ହେଉଥିଲା। କିନ୍ତୁ 2015-16 ସୁଦ୍ଧା ଆମେ ଯାହା ଟାଲି କରୁଛେ, ଦେଖୁଛେ, 157ଟି କାଗଜ କଳ ସ୍ଥାପିତ ହୋଇସାରିଛି ଏବଂ ବର୍ଷକୁ 14 ଲକ୍ଷ ଟନ୍ କାଗଜ ଉତ୍ପାଦିତ ହେଉଛି। ଏବେ ଆହୁରି ବଢ଼ିଲାଣି ତାର ପରିମାଣ, ଅପଡେଟ୍ ନ୍ୟୁଜ୍ ଆସିନାହିଁ। ଦେନ୍ କ୍ୱେଶ୍ଚନ୍ 3କୁ ଯିବା, ଆବଶ୍ୟକୀୟ କଞ୍ଚାମାଲ। ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିବା ଭଳି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହାର କାଗଜ ଶିଳ୍ପ ପାଇଁ କେଉଁ କେଉଁ କଞ୍ଚାମାଲ ସବୁ ଦରକାର? ଦେଖନ୍ତୁ, ଏଠି ମୁଁ ତିନୋଟି କ୍ୟାଟେଗୋରୀ କରିଛି। ପ୍ରଥମେ ରଖିଛି ଦେଖନ୍ତୁ, ନକା। ଆମେ ଦେଖିବା ନକା, କାମ, ନ, ଘା। ଦେନ୍ ଏଟାକୁ ଆମେ ଟିକେ ଡିଲିଟ୍ କରିବା, ଏଟା ବୁଝି ହେଉନି। ହଁ, ବାସ୍, ଏବେ କ୍ଲିଅର। ନକା, କାମ, ନ, ଘା, କବ, ବା, ଆଛେ, ଅକା। ନକା କ'ଣ ହେଇଥିବ ଆପଣ ଭାବୁଛନ୍ତି? ନରମ କାଠ। ଦେନ୍ କାମ, କାଠ ମଣ୍ଡ, ନଡ଼ା, ଘାରେ ଘାସ, ବୁଝି ହେଉଛି କି ନାହିଁ? ହଁ, କପାର ବର୍ଜ୍ୟବସ୍ତୁ ଏବଂ ବାଉଁଶ, ଆଖୁ, ଆଛେ ଆଖୁ ଛେଦା ଏବଂ ଅଦରକାରୀ କାଗଜ, ବ୍ୟବହୃତ କାଗଜ। ବୁଝିହେଲା? ଦେନ୍ ଏତିକିରେ ସରୁନାହିଁ, ଏହା ପାଇଁ ରାସାୟନିକ ଦ୍ରବ୍ୟ ମଧ୍ୟ ଦରକାର ତିନୋଟି: କଷ୍ଟିକ୍ ସୋଡ଼ା, କ୍ଷାର ସୋଡ଼ା, ବ୍ଲିଚିଂ ପାଉଡର ଏବଂ ତତ୍ସହିତ ପ୍ରଚୁର ପରିମାଣରେ ମଧୁର ଜଳ ଏବଂ ଶକ୍ତି, ଏନର୍ଜିର ଆବଶ୍ୟକତା ଅଛି। ବୁଝିହେଲା ଏଥର? ଦେନ୍ ଆମେ ତାପର ପ୍ରତି କ୍ୱେଶ୍ଚିନ୍ ଲକ୍ଷ୍ୟ କରିବା। ଏଇଟା ମଧ୍ୟ ଗୋଟେ 2 ନମ୍ବର ସମ୍ବଳିତ ପ୍ରଶ୍ନ। କୋଲକାତା ସହରର ଆଖପାଖରେ ବଡ଼ ବଡ଼ କାଗଜ କଳ ମାନ ଅଛି କାହିଁକି? ତାପରେ ତା ସହିତ ଯୋଡ଼ା ଯାଇଛି, ଏଠି କେତେ କାଗଜ ଉତ୍ପାଦନ ହୁଏ, ନୁହେଁ କି? ତ ଆମେ ଦେଖିବା, ୟାର ଉତ୍ତର ହେଉଛି ଯେ କାଗଜ ଶିଳ୍ପଟି ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ମିଳୁଥିବା କଞ୍ଚାମାଲ ଉପରେ ନିର୍ଭର କରି ଯେକୌଣସି ଶିଳ୍ପ ସେ ସେଇଠି ଗଢ଼ି ଉଠେ, ଆମେ ଜାଣିଛେ। ତ କଞ୍ଚାମାଲ ସେଠି କାଗଜ କୋଲକାତାରେ ମାନେ ଆଖପାଖ ଅଞ୍ଚଳରୁ କଞ୍ଚାମାଲ, ସଫିସିଏଣ୍ଟ କଞ୍ଚାମାଲ ମିଳୁଛି ଏବଂ କୋଲକାତା ବଜାର ହେଉଛି ଗୋଟେ ବହୁତ ବଡ଼ ବଜାର, ବୁଝିଲେ କି ନାହିଁ? ତ ଇଂରେଜମାନେ ପ୍ରଥମେ ସେଇଠି ଆରମ୍ଭ କରିଥିଲେ, ତେଣୁ ସେ ବହୁତ ବଡ଼ ବଜାର। ତେଣୁ ଏଇ ଯେଉଁ ଫ୍ୟାସିଲିଟି ଥିବା ଯୋଗୁଁ ସେଇଠି ସବୁ ସ୍ଥାପିତ ହେଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଭାରତରେ ଯେତେ କାଗଜ ଉତ୍ପାଦନ ହେଉଛି ତାର ଚାରି ଭାଗରୁ ଭାଗେ ଏଇଠାରୁ ହିଁ ଉତ୍ପାଦିତ ହେଉଛି। ବୁଝିହେଲା କି ନାହିଁ? ତ ଆମେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମ ପାଖରେ ଅଛି କ୍ୱେଶ୍ଚନ ନମ୍ବର 5, ଯେଉଁ ରହିଛି କାଗଜ 0.5 କହିପାରିବେ, କାଗଜ ଉତ୍ପାଦନର ଦ୍ୱିତୀୟ ମୁଖ୍ୟ ଅଞ୍ଚଳ କିଏ ଭାରତବର୍ଷରେ? କୋଲକାତା, ପଶ୍ଚିମବଙ୍ଗର ଛାଡ଼ିଲା ପରେ ମହାରାଷ୍ଟ୍ର। ଏବଂ ଏଠି ମଧ୍ୟ ର ମେଟେରିଆଲରେ କିଛି ନାହିଁ, ସେଇ ଆପଣଙ୍କର ରହିଛି ଏଠି ଛିଣ୍ଡା କନା ଏଠି କରାଯାଉଛି, ବୁଝିହେଲେ କି ନାହିଁ? ମାନେ ଖବରକାଗଜ ଅଛି, ବ୍ୟବହୃତ କାଗଜ ଅଛି, କାଠମଣ୍ଡ ଅଛି, ଏସବୁ ରହିଛି। ଦେନ୍ କାଗଜ କଳ। କାଗଜ କଳ ମାନେ କେଉଁ କେଉଁ ଜାଗାରେ ସବୁ ଅଛି? ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ସବୁ ରହିଛି। କିନ୍ତୁ ଆମ ବହିରେ ଆମକୁ ଯାହା ରହିଛି, ଆମେ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ଆମେ କହିବା ପଟି। ପଟି ମାନେ କ'ଣ? ଆପଣ ବୋଧେ କାଗଜ ପଟି ନୁହେଁ, ପଶ୍ଚିମବଙ୍ଗର ଟିଟାଗଡ଼, ବୁଝିହେଲା କି ନାହିଁ? ଓଡ଼ିଶାର ରାୟଗଡ଼ା, ବୁଝିହେଲା? ଆଉ ବିହାରର ଡାଲମିଆ ନଗର, ବୁଝିପାରୁଛନ୍ତି? ଉତ୍ତରପ୍ରଦେଶର ଲକ୍ଷ୍ନୌ, ହଁ, ହରିୟାଣାର ଫରିଦାବାଦ, ମହାରାଷ୍ଟ୍ରର ମୁମ୍ବାଇ ଏବଂ କର୍ଣ୍ଣାଟକର ଭଦ୍ରାବତୀ, ବୁଝିହେଲା? ଦେନ୍ ଉତ୍ତର ପୂର୍ବ ଭାରତ ଆପଣ ଜାଣିଥିବେ, ସେଇଟା ପୁରା ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳ, ବୁଝିହେଲା କି ନାହିଁ? ତ ସେଠି ସଫିସିଏଣ୍ଟ ବାଉଁଶ ମାନେ ରହିଛି, ଯେଉଁଟା ବାଉଁଶଟା ଆମେ କହୁଛନ୍ତି ଉନ୍ନତ ଧରଣର କାଗଜ କରେ, ସବାଇ ଘାସରୁ ନିମ୍ନମାନର କାଗଜ ହୁଏ, ଏଇଟା ତ ପ୍ରାୟ ଆପଣ ଜାଣିଥିବେ। ତ ଏଠି କିନ୍ତୁ ଥିଲେ ମଧ୍ୟ ପରିବହନ ଯୋଗାଯୋଗର ଅସୁବିଧା ଯୋଗୁଁ 1960 ମସିହାରେ ପ୍ରଥମେ କାଗଜ କଳ ସ୍ଥାପିତ ହେଇଥିଲା। ଆଉ ଏଇଠି ଲକ୍ଷ୍ୟ କରନ୍ତୁ, ଯେଉଁ 8 ନମ୍ବର ପ୍ରଶ୍ନ ଅଛି, ଇଏ ଗୋଟେ କ'ଣ କ୍ୱେଶ୍ଚନ୍ କିଛି ନାହିଁ, ଏମିତି କ'ଣ ଲେଖା ହେଇଛି ଦେଖିଲେ, ମନେ ସଚ୍ଛ ମୋହ କରେନ୍ସି ନୋଟ୍। ଏଇଟା ଜାଣିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଥିରୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଅବଜେକ୍ଟିଭ ଆସିବାର ଚାନ୍ସେସ୍ ବହୁତ ଅଛି। ମଧ୍ୟପ୍ରଦେଶର ନେପାନଗର, ବୁଝିହେଲା କି? ସମ୍ବାଦପତ୍ର ଛପା କାଗଜ, ବୁଝିହେଲା? କ୍ଲିଅର? ଏବଂ ମହୋ ଅର୍ଥାତ୍ ସେଇ ମଧ୍ୟପ୍ରଦେଶର ହୋସାଙ୍ଗାବାଦ, ଏଇ ଯେଉଁ ମୁଦ୍ରା କାଗଜ, ଆମର ଯେଉଁ ନୋଟ୍ ତିଆରି ହେଉନି, କରେନ୍ସି ନୋଟ୍, ସେଇଟା ପାଇଁ ମଧ୍ୟ ସେଠି ତିଆରି ହେଉଛି। ତ ଇଜିଲି ଆମେ ମନେ ରଖିପାରିଲେ। ତ ୟା ପରବର୍ତ୍ତୀ ଭିଡ଼ିଓ ଆଉ ଯାହା ଅବଶିଷ୍ଟାଂଶ ଅଛି ତାକୁ ଆମେ ନେବା।
କୃଷି ଚାପ୍ଟରକୁ କରିବା। ଆଗେ ଆଗେ ଧୀରେ ଧୀରେ ଆମେ ଜୋଗ୍ରାଫିକୁ ଆମେ କଭର କରିବା ପରେ ହିଷ୍ଟ୍ରି ଉପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଯଥେଷ୍ଟ ଚେଷ୍ଟା କରିକି ମୁଁ ନେଇକି ଆସିବି। ଓକେ, thank you, ଧନ୍ୟବାଦ।